अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है। और बीजेडी के विधायक और मंत्री 24/7 इसी में लगे हुए हैं।
ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଏତେ ହତଭାଗା ଯେ ବର୍ତ୍ତମାନ ବିଧାନସଭାରେ ଶୀତକାଳୀନ ଅଧିବେଶନ ଚାଲିଛି। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଧାନସଭାରେ ବିରୋଧୀ ଶାସକ ଦଳ ଆଲୋଚନା କରିବା କଥା, କିନ୍ତୁ ବିଧାନସଭାରେ କିଏ କାହାକୁ ଖୁର ମାରିଲା ଏ ଆଲୋଚନା ଚାଲିଛି। ଆଜି ଆପଣ ଯଦି ଦିନ ତମାମ ଗଣମାଧ୍ୟମରେ ଦେଖିବେ, ତାହେଲେ ସେଇ ଗୋଟିଏ ଚର୍ଚ୍ଚା ଜୋରଦାର ଭାବେ ହେଉଛି ଯେ କିଏ କାହାକୁ ଖୁର ମାରୁଛି। କିନ୍ତୁ ବିଧାନସଭା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବା କଥା, ସେ ପ୍ରସଙ୍ଗରେ ନା ବିରୋଧୀ ଆଲୋଚନା କରୁଛନ୍ତି ନା ଶାସକ ଦଳ ପକ୍ଷରୁ ଆଲୋଚନା କରାଯାଉଛି। ସେଥିପାଇଁ ଦର୍ଶକବନ୍ଧୁ, 18 ମାସର ମୋହନ ମାଝୀଙ୍କ ସରକାର ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଫେରି ପାଉନାହିଁ, ଯେଉଁଥିପାଇଁ ଏବେ ବି ମୋହନ ମାଝୀଙ୍କ ସରକାରକୁ ନେଇକି ଲୋକଙ୍କ ଭିତରେ ସେ ବିଶ୍ୱାସ ଏବଂ ଆସ୍ଥା ସୃଷ୍ଟି ହେଇପାରୁନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ବେଆଇନ ପଥର ଖଣି କାରବାର ଚାଲିଛି, ଆଉ ଏ କାରବାରକୁ ନେଇକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯାଜପୁରର ଜିଲ୍ଲାପାଳ ଅମ୍ବର କରଙ୍କୁ 20,000 ଟଙ୍କା ଫାଇନ୍ କରିଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ ଯାଜପୁରର ଜିଲ୍ଲାପାଳ ଅମ୍ବର କର ଯାଜପୁର ଜିଲ୍ଲାର ଧର୍ମଶାଳାରେ ଚାଲିଥିବା ବାଜବାଟି ପଥର କ୍ୱାରିରେ ଯେଉଁ ବେଆଇନ ଖଣି କାରବାର ଚାଲିଛି, ଆଉ ଏ କାରବାରକୁ ନେଇକି ଏକ ଜଏଣ୍ଟ କମିଟି ଘଟଣାର ତଦନ୍ତ କରିବା ପରେ ମଧ୍ୟ ଏନ୍ଜିଟିକୁ ରିପୋର୍ଟ ନେଦବା, ରିପୋର୍ଟକୁ ଲୁଚେଇବା, ଏଇ ଯେଉଁ ପ୍ରୟାସ ଯାଜପୁରର ଜିଲ୍ଲାପାଳ ଅମ୍ବର କର କରି ଆସୁଛନ୍ତି, ଯେଉଁଥିପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ଅମ୍ବର କରଙ୍କୁ 20,000 ଟଙ୍କା ଫାଇନ୍ କରିବା ପରେ ଏ ଘଟଣାକୁ ନେଇକି, ଏ ପ୍ରସଙ୍ଗକୁ ନେଇକି ଆମେ ଆପଣଙ୍କ ସାମ୍ନାରେ ଆଲୋଚନା କରିବା ପରେ ଯାଜପୁରର ଜିଲ୍ଲାପାଳ ଅମ୍ବର କର ଗଣମାଧ୍ୟମରେ ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ସମୟରେ ନୁହେଁ, ପୂର୍ବ ଜିଲ୍ଲାପାଳ ସମୟରେ ଯେଉଁ ଘଟଣା ଘଟିଥିଲା ବାଜବାଟି ପଥର କ୍ୱାରିରେ, ସେ ଘଟଣାର ରିପୋର୍ଟ ଏନ୍ଜିଟିକୁ ଦିଆଯାଇନଥିଲା, ଯେଉଁଥିପାଇଁ ଏନ୍ଜିଟି ଫାଇନ୍ କରିଛନ୍ତି। ଏଥିରେ ତାଙ୍କର କୌଣସି ଦୋଷ ନାହିଁ କି ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ଆସିଛି ଗୋଟେ ଶୁଣାଉଛି, ଆଡଭର୍ସ ଅର୍ଡର ଅଛି, କିଏ ରେସ୍ପନ୍ସିବିଲିଟି ମୋ this has not been placed before me. This order ଯୋଉଟା କୁହାହେଉଛି was during the last collector's ଇଏ କର ଟେନ୍ୟୁର ଟାଇମ୍ର। The case record has never been, the case has never been placed before me. I'll cause an inquiry, see who is responsible for non-compliance of the court order, because ଯାହା ହେଇଛି କୋର୍ଟର ହେଇଛି, will submit before the court. ଯଦି କିଏ it's a report committee ଗୋଟେ ଫର୍ମେସନ ହବାର ହେଇକରି ଏକ୍ଜାମିନ୍ କରିବା କଥା। I think committee was not put up before. ମୁଁ ସେଟା ଡିଟେଲ ଏକ୍ଜାମିନ୍ କରୁଛି। I mean ମୋର ସାର୍ଟିଫାଇଡ୍ କପିଟା ମୁଁ ଏପର୍ଯ୍ୟନ୍ତ ପାଇନାହିଁ, ମୁଁ ଦେଖୁଛି।
ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କର ପାଖରେ ଏନ୍ଜିଟି କରିଥିବା ଫାଇନ୍ର ଦସ୍ତାବିଜ ପହଞ୍ଚିଛି ନା ନାହିଁ ଏକଥା ମୁଁ ଜାଣିନାହିଁ, କିନ୍ତୁ ଏକଥା ମୁଁ ସ୍ପଷ୍ଟ ଭାବେ ଜାଣିଛି ଯେ ଅମ୍ବର କରଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି ଯାଜପୁରର ଜିଲ୍ଲାପାଳ ଭାବେ ଯେ ଏନ୍ଜିଟି ମାଗୁଥିବା ରିପୋର୍ଟକୁ ଲୁଚେଇବା ପାଇଁ, ଚପେଇ ଦେବା ପାଇଁ। ଆଉ ଯଦି ବାସ୍ତବରେ ଏତେ ଅଭିଯୋଗ ଆସିବା ପରେ ମଧ୍ୟ ମାନ୍ୟବର ଅଦାଲତ ଜିଲ୍ଲାପାଳଙ୍କ ବିରୋଧରେ ଜରିମାନା କରିବା ପରେ ମଧ୍ୟ ଯାଜପୁରର ଜିଲ୍ଲାପାଳ ଅମ୍ବରକର ଯେଉଁଭଳି ଭାବରେ ହାଲୁକା ମନ୍ତବ୍ୟ ରଖୁଛନ୍ତି ଯେ ତାଙ୍କର ଦାୟିତ୍ୱ ନାହିଁ, ତାଙ୍କ ସମୟରେ ହେଇନାହିଁ, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଯାଜପୁରର ଜିଲ୍ଲାପାଳ ଅମ୍ବରକର ମାଫିଆମାନଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା ଯେତେ ପଥର କ୍ୱାରି, ତା ଭିତରୁ ବାଜବାଟି ପଥର କ୍ୱାରିକୁ ନେଇକି ଏକ ଜଏଣ୍ଟ କମିଟି ଏ ପୁରା ବେଆଇନ ଖଣି କାରବାର ଉପରେ ତଦନ୍ତ କରିଛନ୍ତି। ଆଉ ଏନ୍ଜିଟିରେ ମଧ୍ୟ ସ୍ପଷ୍ଟ ଭାବେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ଦସ୍ତାବିଜରେ ଲେଖୁଛି ଯେ 6 ମିଟର ନିୟମ ରହିଛି ଖୋଳିବା କଥା, ସେଠି ଖୋଳା ହେଇଛି 20ରୁ 30 ମିଟର ପର୍ଯ୍ୟନ୍ତ। ଅର୍ଥାତ୍ ବେଆଇନ ଭାବେ ବାଜବାଟି ପଥର କ୍ୱାରିରେ ମାଫିଆମାନେ କେମିତି ପଥର ଖୋଳିକି ଜୋରଦାର ଭାବେ ଲୁଟ୍ କରୁଛନ୍ତି, ଏହା ଉପରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଆଖି ବନ୍ଦ କରିଦେଇଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇକି ପୂର୍ବରୁ ମୁଁ ବାରମ୍ବାର ଆଲୋଚନା କରିଛି, ଆପଣଙ୍କ ସାମ୍ନାରେ ତଥ୍ୟ ରଖିଛି ଯେ ବର୍ତ୍ତମାନ ଯାଜପୁର ଜିଲ୍ଲା ପଥର ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆଉ ଏହା ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସ ଯେଉଁଭଳି ଭାବେ ସଙ୍ଗୀନ ଅଭିଯୋଗ କରିଥିଲେ ଯେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କର ପ୍ରତ୍ୟେକ ଦିନର ରୋଜଗାର ହେଉଛି 2 କୋଟି ଟଙ୍କା। ଏ ପୁରା ଘଟଣା ପଛରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୃକ୍ତି ଅଛି। ଆଉ ଏହାକୁ ନେଇକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଜିଲ୍ଲାପାଳଙ୍କ ବିରୋଧରେ ଫାଇନ୍ କରିବା ପରେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା କେମିତି ଚାଲିଛି ତାହା ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଦେଖାଯାଉଛି। ଏଥିରୁ ସ୍ପଷ୍ଟ ହୋଇଯାଉଛି ମୋହନ ମାଝୀଙ୍କ ସରକାରରେ ପ୍ରଶାସନିକ ଅଧିକାରୀମାନେ କେମିତି ମାଫିଆମାନଙ୍କ ଜାଲରେ ପଡ଼ିଯାଇଛନ୍ତି। ଯିଏ ଯେମିତି ଚାହିଁବ ଲୁଟ୍ କରିବ, ଆଉ ପ୍ରଶାସନ ସରକାର ଚୁପ୍ ରହିବ। ଏ ନୀତିରେ ଦର୍ଶକବନ୍ଧୁ ବର୍ତ୍ତମାନ ମୋହନ ମାଝୀଙ୍କର ସରକାର ଚାଲିଛି। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ, ଏନ୍ଜିଟିର ଫାଇନ୍ ପରେ ମଧ୍ୟ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଯେମିତି ଲାଗୁଛି ଜିଲ୍ଲାପାଳ ଅମ୍ବରକର ବେଫିକର ଅଛନ୍ତି, ତାଙ୍କ ଉପରେ କୌଣସି ଚାପ ନାହିଁ, ସେ ମାଫିଆମାନଙ୍କୁ ସୁରକ୍ଷା ଦେବା ପାଇଁ ଆସିଛନ୍ତି ଆଉ ସେ ସୁରକ୍ଷା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ଅମ୍ବରକର ଗଣମାଧ୍ୟମରେ ଯେଉଁଭଳି ବିବୃତ୍ତି ରଖିଛନ୍ତି ଦର୍ଶକବନ୍ଧୁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅମ୍ବରକର ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହିବାର ଥିଲା ଯେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଘଟଣାକୁ ନେଇକି ଜିଲ୍ଲାପାଳଙ୍କ ବିରୋଧରେ ଫାଇନ୍ କରିଛନ୍ତି, ଗୋଟିଏ ଫାଇନ୍ ନୁହେଁ, ଦୁଇ ଦୁଇଟି ଫାଇନ୍ କରାଯାଇଛି, 10,000, 10,000, 20,000 ଟଙ୍କା ଫାଇନ୍ କରାଯାଇଛି। ଆଉ ଇଏ ହେଉଛି ସେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଫାଇନ୍ର ଦସ୍ତାବିଜ। ଆଉ ଜିଲ୍ଲାପାଳ ଦର୍ଶକବନ୍ଧୁ ଏ ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଥିଲା, କିନ୍ତୁ ଜିଲ୍ଲାପାଳଙ୍କର ଏଭଳି ବେଫିକର ସଫେଇ ଏକଥା ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଲା ଯେ ଜିଲ୍ଲାପାଳ ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି। ଏ ପୁରା ପଥର ବେଆଇନ କାରବାର ପଛରେ ଯେଉଁ ଅଭିଯୋଗଟି ହେଉଛି, ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ ସାହୁଙ୍କର ସମ୍ପୂର୍ଣ୍ଣ ହାତ ରହିଛି। ତାଙ୍କ ନିର୍ଦ୍ଦେଶରେ ଧର୍ମଶାଳାର ଭୂଖଣିଜ ସମ୍ପଦର ଲୁଟ୍ ହେଉଛି ଆଉ ପ୍ରଶାସନ ସରକାର ସମସ୍ତେ ଚୁପ୍ ଅଛନ୍ତି। ଏବେ ଦର୍ଶକବନ୍ଧୁ, ଯେତେବେଳେ ଓଡ଼ିଶା ସରକାର ଓଡ଼ିଶା ପ୍ରଶାସନ ଉପରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଭରସା ତୁଟିଗଲାଣି, ଏବେ ଓଡ଼ିଶାର ସାଧାରଣ ଲୋକମାନଙ୍କର ଏକମାତ୍ର ଭରସା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଓଡ଼ିଶା ଏଥିପାଇଁ ଗର୍ବିତ ଦର୍ଶକ ବନ୍ଧୁ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ପ୍ରମୋଦ କୁମାର ମିଶ୍ର, PK Mishra, ଯିଏ ଜଣେ ଓଡ଼ିଆ ପୁଅ, ଶଶିକାନ୍ତ ଦାସ ଯିଏ ଜଣେ ଓଡ଼ିଆ ପୁଅ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଏହା ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ ଓଡ଼ିଶା ପାଇଁ, ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବର କଥା। ମୁଁ ମଧ୍ୟ ଗର୍ବିତ ଯେ ଓଡ଼ିଶାର ଏଇ ଦୁଇ ଜଣ PK Mishra ଏବଂ ଶଶିକାନ୍ତ ଦାସ ଭାରତବର୍ଷର ଭାରତ ସରକାରଙ୍କୁ ପରିଚାଳନା କରୁଛନ୍ତି। ଆଜି ଓଡ଼ିଶାବାସୀଙ୍କ ପକ୍ଷରୁ PK Mishra ମହୋଦୟ ଏବଂ ଶଶିକାନ୍ତ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ଓଡ଼ିଶା ଉପରେ କିଛି ସମୟ ବାହାର କରିକି ଓଡ଼ିଶାରେ ଚାଲୁଥିବା ବେଆଇନ କାରବାର ଉପରେ ଟିକେ ନଜର ରଖନ୍ତୁ। କାରଣ ଓଡ଼ିଶା ସରକାର, ଓଡ଼ିଶାର ପ୍ରଶାସନିକ କଳ, ମୋହନ ମାଝୀ ଖୁଦ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହା ଉପରେ ନଜର ଦେଉନାହାନ୍ତି। କେବଳ ସେତିକି ନୁହେଁ, ଏ ପ୍ରସଙ୍ଗରେ ମଧ୍ୟ ବିରୋଧୀ ଚୁପ୍ ଅଛନ୍ତି। ଅର୍ଥାତ୍ ଏ ଲୁଟ୍କୁ, ଏ ମହାଲୁଟ୍କୁ ସମସ୍ତେ ସମର୍ଥନ ଜଣାଉଛନ୍ତି। ୟା ପଛରେ କ'ଣ କାରଣ ଦର୍ଶକ ବନ୍ଧୁ ମୁଁ ଜାଣିନାହିଁ, କ'ଣ ସ୍ୱାର୍ଥ ଅଛି ଏକଥା ମଧ୍ୟ ମୁଁ ଜାଣିନାହିଁ। କିନ୍ତୁ ଏବେ ଯେଉଁ ଭଳି ଭାବରେ ସରକାରଙ୍କ ଉପରୁ, ବ୍ୟବସ୍ଥା ଉପରୁ ଲୋକଙ୍କର ଆସ୍ଥା ତୁଟିଗଲାଣି, ଏ ଆସ୍ଥା ଫେରେଇ ଆଣିବା ପାଇଁ ଯଦି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଜପୁର ଉପରେ ଟିକେ ନଜର ପକେଇବେ, ଆଉ ଯାଜପୁରର ଜିଲ୍ଲାପାଳ ଅମ୍ବର କର ଏ ଘଟଣାକୁ ଯେମିତି ଲୁଚେଇବା ପାଇଁ ପ୍ରୟାସ କରୁଛନ୍ତି, ଏ ଘଟଣାକୁ ଯେମିତି ଚାପିବା ପାଇଁ ପ୍ରୟାସ କରୁଛନ୍ତି, ଯଦି ତାଙ୍କ ଉପରେ ଟିକେ ନଜର ଦେବେ ଆଉ NGT ଅର୍ଥାତ୍ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କରିଥିବା ଜିଲ୍ଲାପାଳଙ୍କ ଉପରେ ଫାଇନ୍ ଉପରେ ଯଦି ଟିକେ ତର୍ଜମା କରିବେ ଯେ କାହିଁକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଜଣେ ଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର ଫାଇନ୍ କରୁଛନ୍ତି, ଜରିମାନା କରୁଛନ୍ତି, ଯେ ଜିଲ୍ଲାପାଳ କାହିଁକି ରିପୋର୍ଟ, ଜଏଣ୍ଟ କମିଟିର ରିପୋର୍ଟ ଲୁଚଉଛନ୍ତି, ଚାପୁଛନ୍ତି, କାହିଁକି ଗ୍ରୀନ୍ ଟ୍ରିବ୍ୟୁନାଲକୁ ଧର୍ମଶାଳାରେ ଚାଲିଥିବା ବେଆଇନ ଖଣି କାରବାର ଉପରେ ରିପୋର୍ଟ ଦେଉନାହାନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆଶା କରିବି ଦେଶବନ୍ଧୁ, ଓଡ଼ିଶାର ଗର୍ବ ଓ ଗୌରବ ଓଡ଼ିଆ ପୁଅ ଦେଶର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବେ ଯେତେବେଳେ କାର୍ଯ୍ୟରେ ଅଛନ୍ତି, ନିଶ୍ଚିନ୍ତ ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲଘୁ ଖଣିଜର ସୁରକ୍ଷା ପାଇଁ ଶଶିକାନ୍ତ ମହୋଦୟ ଏବଂ ପ୍ରମୋଦ କୁମାର ମିଶ୍ର ମହୋଦୟ ଓଡ଼ିଶା ଉପରେ ଟିକେ ନଜର ଦେବେ। ଯଦି ଓଡ଼ିଶା ଉପରେ ନଜର ନ ଦେବେ, ଏ ପଥର ମାଫିଆ, ଖଣି ମାଫିଆ ମାନେ ଓଡ଼ିଶାର ଲଘୁ ଖଣିଜ ସମ୍ପଦକୁ ଏ ମୌକାରେ ପ୍ରଶାସନିକ ଅଧିକାରୀଙ୍କୁ ଧରିକି ଲୁଟ୍ କରିନେବେ ଆଉ ହଜାର ହଜାର କୋଟି ଟଙ୍କାର ଘୋଟାଲା ଏବଂ କାରବାର ହେବ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦନାମ ହେବେ। ଏଇଥିପାଇଁ ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ଓଡ଼ିଶାର ପ୍ରତ୍ୟେକ ଭୋଟର ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିକି, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଶୁଣିକି, ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହେଇକି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି। ମୋର ବିଶ୍ୱାସ ଯେ ପ୍ରଧାନମନ୍ତ୍ରୀ ଯେଉଁ ବିଶ୍ୱାସ, ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଯେ ଓଡ଼ିଶାର ଏକ ସ୍ୱଚ୍ଛ ନିରନ୍ତର ସରକାର ଚାଲିବ, ଏଠି ଭ୍ରଷ୍ଟାଚାରର ନା ଗନ୍ଧ ରହିବ ନାହିଁ, ଏହାକୁ କାୟମ ରଖିବେ ଏବଂ ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ କେବଳ ଯାଜପୁର ନୁହେଁ, ଓଡ଼ିଶାର ଯେତେ ଖଣି ଅଞ୍ଚଳ ଅଛି, ଅନୁଗୁଳ ହଉ, ତାଳଚେର ହଉ, କେଉଁଝର ହଉ, କୋରାପୁଟ ହଉ, ଯେଉଁ ଯେଉଁ ଅଞ୍ଚଳରେ ଖଣି ଅଞ୍ଚଳ ଅଛି, ଯେଉଁଠି ବେଆଇନ କାରବାର ଚାଲିଛି, ଏହା ଉପରେ କମ୍ ସେ କମ୍ ରୋକ ଲଗାଇବାର ଆବଶ୍ୟକତା ଅଛି। କାରଣ ଏହା ଭାରତ ସରକାରଙ୍କ ସମ୍ପତ୍ତି, ଓଡ଼ିଶା ସରକାରଙ୍କ ସମ୍ପତ୍ତି। ଆଉ ଓଡ଼ିଶା ସରକାର ଭାରତ ସରକାରଙ୍କ ସମ୍ପତ୍ତିକୁ କିଛି ବ୍ୟକ୍ତି ବିଶେଷ, କିଛି ମାଫିଆ ଯଦି ଏମିତି ଲୁଟ୍ କରିକି ଚାଲିଯିବେ ଦର୍ଶକ ବନ୍ଧୁ, ଆଗାମୀ ଭବିଷ୍ୟତ ପିଢ଼ି ପାଇଁ କିଛି ରହିବ ନାହିଁ। ମୁଁ ପୁଣି ଥରେ ପି.କେ. ମିଶ୍ର ମହୋଦୟ, ଶଶିକାନ୍ତ ଦାସ ମହୋଦୟଙ୍କୁ ଅନୁରୋଧ କରିବି। ମୁଁ ବୁଝିପାରୁଛି ଯେ ପୁରା ଦେଶର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ, ଯେହେତୁ ଆପଣ ଜଣେ ଓଡ଼ିଆ, ଓଡ଼ିଶାର ଗର୍ବ ଓ ଗୌରବ, ଓଡ଼ିଶା ଉପରେ ଟିକେ ନଜର ପକାନ୍ତୁ, ବିଶେଷ ଭାବେ ଯାଜପୁର ଜିଲ୍ଲା ଉପରେ ଟିକେ ନଜର ପକାନ୍ତୁ। ଏବେ ଯାଜପୁରରେ କ'ଣ ଚାଲିଛି, କେମିତି ମାଫିଆ ମାନେ ଲୁଟ୍ କରୁଛନ୍ତି ଲଘୁ ଖଣିଜ ସମ୍ପଦକୁ, ଯଦି ୟା ଉପରେ ନଜର ପକେଇବେ, ମୋର ବିଶ୍ୱାସ ଏ ମାଫିଆ ଏବଂ ଲୁଟେରା ମାନେ ସାବାଡ଼ ହେବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।